Hello, hi, good morning friends. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ତ ଶୀତ ଏତେ ଜୋର ବଢ଼ିଗଲାଣି, ବହୁତ ଜୋରେ ଥଣ୍ଡା ଲାଗୁଛି। ତ ଥଣ୍ଡା ଥଣ୍ଡା ପାଗରେ ମୁଁ ଟିକେ ସାଲ ଘୋଡ଼େଇକି କିଚେନକୁ ପଳେଇ ଆସିଲି। ତ ଗୁରୁବାର ଥିଲା, ଝୋଟି ଦେଇଥିଲି ଗ୍ୟାସ୍ରେ, ସେଇଟା ସଫା କରିକି ରୋଷେଇ କରିବା ପାଇଁ ଷ୍ଟାର୍ଟ କରିଦେଲି। ରୋଷେଇ ଅରୁଆ ହେଇଥିଲା, ତ ପଖାଳ ନଥିଲା। ପୁଅର ତ ଗୋଟେ ଇଚ୍ଛା, ଡିମାଣ୍ଡ କି ସେ ସ୍କୁଲ ଗଲା ମାନେ ପଖାଳ ଖାଇକି ଯାଏ। ତ ରୋଷେଇ କଲେ ହିଁ ଖାଇକି ଯିବ, ସେଇଟା ପଖାଳି ଦେବି ପାଣିରେ। ତାପରେ ମୋ ପାଇଁ ଟିକେ ଚା ବନେଇଲି। ଏବେ ତ ମାନେ ଥଣ୍ଡା, ଆମର ଏମିତି ଅଭ୍ୟାସ ନାହିଁ, କିନ୍ତୁ ଥଣ୍ଡାରେ ଚା ପିଇବା ପାଇଁ ବହୁତ ଇଚ୍ଛା ହେଉଛି। ତ ଭାତ ବି ମୋର ହେଇଗଲାଣି, ଭାତ ଫୁଟି ଆସିଲାଣି, ମୋ ଚା ବି ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ଚା। ଆସିଗଲି ଟିକେ ଟିଭି ଦେଖି ଦେଖି ଟିକେ ଚାର ମଜା ନେଲି। ଏକୁଟିଆ, ଦୁଇ ଜଣ ଥିଲେ ଟିକେ ଚାର ମଜା କିଛି ଅଲଗା ଆସେ। ତ ଟିଭି ଦେଖି ଦେଖି ମୁଁ ଚା ପିଇଲି। ତା ପୁଅ ପାଇଁ ଆଳୁ ଭାଜିଦେଲି। ଆଉ ସିଏ ତାକୁ କହିଥିଲି ମାଛ ନେଇକି ଆସିବ, ସେ ମାଛ ନେଇକି ଆସିଥିଲା, ହେଲେ ଟାଇମ୍ ନାହିଁ। ତା ପାଇଁ ଆଳୁ ଭାଜିଦେଲି, ସେ ଆଳୁ ଭଜା ଭାତ ଖାଇକି ଗଲା। ତାପରେ ମୋର ଯେତେ ସବୁ ଯାହା ସବୁ କାମ, ବାସନ ଫାସନ ଟିକେ ମଜାମଜି କରିଦେଲି, ବେସିନ୍ ଫେସିନ୍ ଧୁଆଧୁଇ କରିଦେଇଥିଲି। ଗାଧେଇକି ଆସିକି ପୂଜା ବି ସାରିଦେଲି। ତାପରେ ପୁଅ ଆଣିଥିଲା ଚିଙ୍ଗୁଡ଼ି, ସେଇଟାକୁ ମୁଁ ଫ୍ରିଜରେ ଗୋଳେଇକି ଥୋଇ ଦେଇଥିଲି, ଚିଙ୍ଗୁଡ଼ି ଦେଖେଇ ନଥିଲି। ଚିଙ୍ଗୁଡ଼ି ଝୋଳ କରିବି, ଟିକେ ବଡ଼ ଚିଙ୍ଗୁଡ଼ି ଆଣିଛି। ପିଆଜ ତିନିଟା ଆଉ ଗୋଟେ ଆଳୁ। ମୁଁ ଆଗରୁ ମାଛରେ ପକାଏନି, କିନ୍ତୁ ଥରେ ପକେଇଲି, ତା ଟେଷ୍ଟ ଟିକେ ଅଲଗା ଆସିଲା, ସେଇଥିପାଇଁ ଏବେ ବାର ବାର ପକାଉଛି। ଆଉ ଲମ୍ବା କାଟିବି ନା କନଫ୍ୟୁଜ୍। ଚିଙ୍ଗୁଡ଼ି ଯେଉଁ ଟାଇପ୍ର, ସେ ଟାଇପ୍ର ଆଳୁ କାଟିବି। ଚିଙ୍ଗୁଡ଼ି ଝୋଳ ପାଇଁ ଯାହା ସବୁ ଜିନିଷ ଦରକାର ସବୁ ରେଡ଼ି କରି ଥୋଇ ଦେଇଥିଲି। ଚିଙ୍ଗୁଡ଼ିକୁ ଫାଷ୍ଟ ଭାଜି ଦେଇଥିଲି ଟିକେ, ଆଉ ଲାଲ ଲାଲ ପୁରା ହେଇଯାଇଥିଲା। ଆଉ ଚିଙ୍ଗୁଡ଼ି ବଢ଼ିଆ ଭଜା, ବଢ଼ିଆ ଟେଷ୍ଟି ଲାଗେ। କିନ୍ତୁ ଆଜି ମୋର ଝୋଳ ଖାଇବା ପାଇଁ ଇଚ୍ଛା ହେଇଥିଲା ଟିକେ, ସେଇଥିପାଇଁ ବଡ଼ ଚିଙ୍ଗୁଡ଼ି ଆଣିଥିଲି। ସବୁବେଳେ ନର୍ମାଲ୍ ମୁଁ ଛୋଟ ଚିଙ୍ଗୁଡ଼ି ଆଣେ, ତ ଇଚ୍ଛା ହେଇଥିଲା ସେଇଥିପାଇଁ ଟିକେ ବଡ଼ ଚିଙ୍ଗୁଡ଼ି ଆଣିଥିଲି। ଏମିତି ଟ୍ରାଏ କରନ୍ତୁ ଆପଣମାନେ, ରେସିପିଟି ବହୁତ ବଢ଼ିଆ ଲାଗିଲା। ମୁଁ ବଟା ମସଲା ଜମା ବି ୟୁଜ୍ କରିନି। ଅଦା ରସୁଣ ପେଷ୍ଟ ଆଉ ପିଆଜ ପେଷ୍ଟରେ ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଫିସ୍ କରି ଦେଇକି ଚିଙ୍ଗୁଡ଼ି ଝୋଳ କରିଥିଲି। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। ତରକାରୀ କଲର୍ ତ ଭଲ ଦେଖାଯାଉଛି, ଟେଷ୍ଟ କଲେ ଜଣାପଡ଼ିବ ଆଉ।